କଙ୍କାଳୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଧୁମଧାମରେ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବେରୁଆପାଳ କ୍ଲଷ୍ଟରର କଙ୍କାଳୁ ସରକାରୀ ଉପ୍ରାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ପ୍ରଶାନ୍ତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଢେଙ୍କାନାଳ କୋର୍ଟର ଆଡଭୋକେଟ୍ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୁବ ସମାଜସେବୀ ମହେଶ୍ୱର ବେହେରା, ମୁଖ୍ୟ ବକ୍ତା ଭାବରେ ଅଶୋକ କୁମାର ପାଣିଗ୍ରାହୀ, ବେରୁଆପାଳ କ୍ଲଷ୍ଟର ସିଆରସିସି ସମୀର କୁମାର ଭୋଇ, ଟାଟା ସିଏସ୍ଆର୍ ମେରାମୁଣ୍ଡଳି ବିନୋଦ ଲାକ୍ରା, କଙ୍କାଳୁ ଗ୍ରାମର ସଭାପତି ରାକେଶ ଚନ୍ଦ୍ର ବେହେରା, ଲଳିତ କୁମାର ବିଶ୍ୱାଳ, ଗଣେଶ୍ୱର ବିଶ୍ୱାଳ, ହୃଦାନନ୍ଦ ପଣ୍ଡା ଆଦି ଯୋଗଦାନ କରି କ୍ରୀଡ଼ା ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମେନକା ଗଡ଼ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଶ୍ୱରଞ୍ଜନ ମାଝୀ ସଭା ପରିଚାଳନା କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଜୁନିୟର ବିଭାଗର ଲିପା ବେହେରା, ସିନିୟର ବିଭାଗରେ ଅଙ୍କିତା ମହାପାତ୍ର ଓ ଶୁଭମ ବେହେରା ଆଦି ଚାମ୍ପିୟନ ପୁରସ୍କାର ପାଇଥିଲେ। ବେଷ୍ଟ ଆଦର୍ଶ ଛାତ୍ର ହିସାବରେ ଅଙ୍କିତା ମହାପାତ୍ର, ଆଦର୍ଶ ଶିକ୍ଷକ ଭାବରେ ବିଶ୍ୱରଞ୍ଜନ ମାଝୀ ଓ ବିଦ୍ୟାଳୟର ଆଦର୍ଶ ସଭାପତି ଭାବେ ପ୍ରଶାନ୍ତ କୁମାର ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରୀ ଅମୃତା ବେହେରା ଓ ରୂପାଲି ବେହେରା ବହୁତ ସୁନ୍ଦର ଭାବେ ସାଂସ୍କୃତିକ ଦ୍ୱାରା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଜାତା ପତି, ପ୍ରଭାତୀ ବେହେରା, ଅଲ୍ଲୀ ଭୋଇ, ଆସ୍ପିଆରର କାର୍ଯ୍ୟକର୍ତ୍ତା ଶିକ୍ଷୟିତ୍ରୀ ବା କାର୍ଯ୍ୟରତ ଶିକ୍ଷୟିତ୍ରୀ ଯାଜ୍ଞସେନୀ ସାହୁ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ report, dreams writer news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।